ଜୁଲାଇ ମାସ ପହିଲାରୁ ମୁଖ୍ୟମନ୍ତ୍ରୀଙ୍କ ନୂଆ ପଦକ୍ଷେପ, ସିଧାସଳଖ ଲୋକଙ୍କ ସହ ମିଶିବେ ଆଉ ଆଜିଠାରୁ ତାଙ୍କର ଅଭିଯୋଗ ଶୁଣି ସବୁକିଛି ସମସ୍ୟାର ସମାଧାନ କରିବେ। ତେବେ ଆଉ ଡେରି କରନ୍ତୁନି, ଆଜି 11ଟାରୁ ସବୁ ଲୋକଙ୍କର ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ। ତେବେ ଡେରି ନକରି ଯଦି ଆପଣଙ୍କର କୌଣସି ଅଭିଯୋଗ ରହିଛି, ତେବେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆପଣଙ୍କର ଅଭିଯୋଗ ଶୁଣାନ୍ତୁ ଆଉ ଏହାପରେ ଆପଣଙ୍କ ସମସ୍ୟାର ସମାଧାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଜେପି ସରକାର ଆସିବା ପରେ ଯାହା କିଛି କହିଥିଲେ, ସେସବୁ ପୂରଣ କରିବାରେ ଲାଗିଛନ୍ତି ମୋହନ ସରକାର। ଲୋକଙ୍କ ଦୁଃଖ ଶୁଣି ଆଜିଠୁ ସମାଧାନ କରିବାକୁ ନୂଆ ନୂଆ ପଦକ୍ଷେପ ନେବେ ମୁଖ୍ୟମନ୍ତ୍ରୀ। ହଁ ଆଜ୍ଞା, ଯଦି ଆପଣଙ୍କର କୌଣସି ଅଭିଯୋଗ ରହିଛି, ତେବେ ଭୁବନେଶ୍ୱର ୟୁନିଟ୍ 5ରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କୁ ଭେଟନ୍ତୁ ଆଉ ଆପଣଙ୍କ ଦୁଃଖ ଶୁଣି ମୁଖ୍ୟମନ୍ତ୍ରୀ ଏହାର ଖୁବ୍ ଶୀଘ୍ର ସମାଧାନ କରିବେ। ହଁ ଦର୍ଶକ ବନ୍ଧୁ, ଜୁଲାଇ 1ରୁ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଇଁ ନୂଆ ପଦକ୍ଷେପ ନେଉଛନ୍ତି। ଆଜିଠୁ ବସିବ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଜନତା ଦରବାର। ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ନିୟମିତ ଚାଲିବ ଅଭିଯୋଗର ଶୁଣାଣି। ଲୋକଙ୍କ ସମସ୍ୟା ଶୁଣିବା ସହ ସମାଧାନ ଦିଗରେ ପଦକ୍ଷେପ ନେବେ ରାଜ୍ୟ ସରକାର। ଭୁବନେଶ୍ୱର ୟୁନିଟ୍ 5ରେ ଥିବା ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଜନଶୁଣାଣି ଆରମ୍ଭ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଭିଯୋଗ ଶୁଣାଣି କରିବା ସହ ଏହାର ସମାଧାନ ପାଇଁ ମଧ୍ୟ ନିର୍ଦ୍ଦେଶ ଦେବେ।
ଡାଇରେକ୍ଟ ଯେହେତୁ ଆଜି ସୁଯୋଗ ପାଇଛୁ, ପ୍ରଥମ ଆମର ମୁଖ୍ୟମନ୍ତ୍ରୀ, ନୂଆ ମୁଖ୍ୟମନ୍ତ୍ରୀ, ତେଣୁ ତାଙ୍କୁ ଆମେ ଆଜି ଜଣାଇବା ପାଇଁ ଆସିଛୁ ଯେ ଆମର ସୁରକ୍ଷା ଦିଆଯାଉ, ସାମାଜିକ ନ୍ୟାୟ ଦିଆଯାଉ ଆଉ ମଣିଷ ନାରୀମାନଙ୍କୁ ସମ୍ମାନ ଦିଆଯାଉ। ଏଇଟା ମୋ ନିଜ ପାଇଁ ମୁଁ ଆସିଛି।
ପ୍ରତ୍ୟେକ ଦିନ 11ଟାରୁ ଅଭିଯୋଗ ଶୁଣାଣି ଆରମ୍ଭ ହେବାକୁ ଥିବା ବେଳେ ଏଥିପାଇଁ ସକାଳ 9ଟାରୁ ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚି ପଞ୍ଜୀକରଣ କରିବାକୁ ପଡ଼ିବ। ଆଉ ଏହାପରେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆପଣମାନେ ଆପଣଙ୍କ ଅଭିଯୋଗକୁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ। ଅଭିଯୋଗ ପ୍ରକୋଷ୍ଠ ବାହାରେ ବିଭିନ୍ନ ପ୍ରକାରର ପ୍ରସ୍ତୁତି ମଧ୍ୟ କରାଯାଇଛି। ଧାଡ଼ିରେ ଆସି ଜଣ ଜଣ କରି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଜନସାଧାରଣ। ଏହାପରେ ମୁଖ୍ୟମନ୍ତ୍ରୀ ଲୋକଙ୍କ ଦୁଃଖ ଶୁଣି ମୁହଁରେ ହସ ଫୁଟାଇବେ। ଦୂରଦୂରାନ୍ତରୁ ଆସୁଥିବା ଜନସାଧାରଣଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ପାନୀୟ ଜଳ ସହ ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ଭୁବନେଶ୍ୱରରୁ ସରୋଜ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।